ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ରହିଛି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ପୃଥିବୀର ବୃହତ୍ତମ ପକ୍ଷୀ କିଏ? ବଢ଼ିଆ ପ୍ରଶ୍ନଟି, ଆଉଥରେ ଜାଣିବା, ପୃଥିବୀର ବୃହତ୍ତମ ପକ୍ଷୀ କିଏ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ନିହାତି ଭାବରେ ଏହି ସମୟ ଭିତରେ କମେଣ୍ଟରେ ଏହାର ଉତ୍ତର ନିହାତି ଦେବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିନେବା, ଯାହାକି ସମୟ ସରିସାରିଛି। ତେବେ ଆପଣମାନେ ଏହାର ଉତ୍ତର କ'ଣ ଭାବିଥିଲେ ନିହାତି କମେଣ୍ଟରେ ଜଣାଇବେ, ମୁଁ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଓଟ ପକ୍ଷୀ, ଯାହାକି ପୃଥିବୀର ବୃହତ୍ତମ ପକ୍ଷୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? ପ୍ରଶ୍ନଟି ଅଛି, ପୃଥିବୀର କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ନିହାତି ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି, ଆମେ ଜାଣିନେବା ଏହାର ସଠିକ୍ ଉତ୍ତର। ତେବେ ପୃଥିବୀର କ୍ଷୁଦ୍ରତମ ପକ୍ଷୀର ନାମ ହେଉଛି ହମିଂ ବାର୍ଡ଼। ହମିଂ ବାର୍ଡ଼ ହେଉଛି ସବୁଠାରୁ ଛୋଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଡେଣା ନାହିଁ? ଦର୍ଶକ ବନ୍ଧୁ, ଆମେ ଜାଣିଛେ ପକ୍ଷୀମାନେ ତାର ଡେଣା ଥାଏ ଏବଂ ଆକାଶରେ ସେ ଉଡ଼ି ପାରିଥାଏ। ତେବେ ସେ କେଉଁ ପକ୍ଷୀ ଯାହାର ଡେଣା ନାହିଁ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କିୱି। କିୱି ଯାହାକି ଗୋଟିଏ ପକ୍ଷୀ, ତାର ଡେଣା ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ଜାଣିନେବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ତା ପୂର୍ବରୁ ଆପଣମାନେ ନିହାତି ଏ ପ୍ରଶ୍ନର କ'ଣ ଉତ୍ତର ଭାବିଥିଲେ ନିହାତି କମେଣ୍ଟରେ ଜଣାଇବେ ସମୟ ଭିତରେ। ସମୟ ତ ସରିସାରିଛି, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିନେବା, ଯାହାକି ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ ନା ଏହାର ସଠିକ୍ ଉତ୍ତର ହେଉଛି ହାତୀ, ହସ୍ତି, ହାତୀ ଯାହା ଆମେ କୁହେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା, କେଉଁ ପକ୍ଷୀ ବସା ତିଆରି କରେ ନାହିଁ? କେଉଁ ପକ୍ଷୀ ବସା ତିଆରି କରେ ନାହିଁ? ତେବେ ଦର୍ଶକ ବନ୍ଧୁ, ପକ୍ଷୀଟିଏ ତାର ରହିବା ପାଇଁ ବସାଟିଏ ସାଧାରଣତଃ ଭାବରେ ତିଆରି କରିଥାଏ। ତେବେ ସେ କେଉଁ ପକ୍ଷୀ ଯିଏକି ରହିବା ପାଇଁ ତାର ବସା ତିଆରି କରିନଥାଏ? ତେବେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ବଢ଼ିବା, ଯାହାକି କେଉଁ ପକ୍ଷୀ ବସା ତିଆରି କରେ ନାହିଁ। ତେବେ ଏହାର ସଠିକ୍ ଉତ୍ତରକୁ ଦେଖିନେବା, ଯାହାକି କୋଇଲି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଜାଣିଥିଲେ କମେଣ୍ଟରେ ଜଣାଇବେ ଏବଂ ଏହାକୁ ମଧ୍ୟ ଜାଣି ନିଅନ୍ତୁ, ଆପଣଙ୍କର ଫ୍ୟୁଚରରେ ଏହା ନିହାତି ଆବଶ୍ୟକରେ ଆସିବ। ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, ଆମେ ପୃଥିବୀର ବୃହତ୍ତମ ଦେଶର ନାମ ଜାଣିବା। ତେବେ ତାର ସଠିକ୍ ଉତ୍ତର ହେଉଛି ରୁଷିଆ, ଯାହାକି ପୃଥିବୀର ବୃହତ୍ତମ ବା ବଡ଼ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ମଶାର କେତୋଟି ଦାନ୍ତ ଅଛି? ପ୍ରଶ୍ନଟି ଆଉଥରେ, ଗୋଟେ ମଶାର କେତୋଟି ଦାନ୍ତ ଅଛି? ତେବେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ତେବେ କ୍ୱେଶ୍ଚିନ୍ଟି ମଧ୍ୟ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗୁଥିବ, ଜାଣିବା ପାଇଁ ଇଚ୍ଛା ହେଉଥିବ, ତେବେ ନିହାତି ଆପଣ ଜାଣିପାରିବେ ଏହାର ଉତ୍ତର ସମୟ ସରିବା ପରେ। ଗୋଟିଏ ମଶାର କେତୋଟି ଦାନ୍ତ ରହିଛି ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି 47ଟି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଜୀବ 3 ବର୍ଷ ଯାଏଁ ଶୋଇଥାଏ? ପ୍ରଶ୍ନଟି ଆଉଥରେ, କେଉଁ ଜୀବ 3 ବର୍ଷ ଯାଏଁ ଶୋଇ ରହିଥାଏ? ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରକୁ ଦେଖିବା, ଯାହାକି କେଉଁ ଜୀବ 3 ବର୍ଷ ଯାଏଁ ଶୋଇ ରୁହେ? ଏହାର ସଠିକ୍ ଉତ୍ତର ହେଉଛି ଗେଣ୍ଡା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟି ଦେଖିଥିବାରୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିକି ନିହାତି ଯିବେ ଏବଂ ଆପଣମାନେ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।